ଆଜି କୋରାପୁଟ ଜିଲ୍ଲା କଂଗ୍ରେସ ତରଫରୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ପ୍ରଦାନ କରି ଗୃହମନ୍ତ୍ରୀ ଅମିତ ଶାହା ମୁର୍ଦାବାଦ, ଇସ୍ତଫା ଦିଅରେ ନାରାବାଜି କରି ପଦଯାତ୍ରାରେ ଜିଲ୍ଲାପାଳ କାର୍ଯ୍ୟାଳୟ ଯାଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉପସ୍ଥିତ ଥିଲେ ଜୟପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାଇନୀପତି, ରାଜ୍ୟ ମହିଳା ସଭାନେତ୍ରୀ ମୀନାକ୍ଷୀ ବାଇନୀପତି, କୋରାପୁଟ ସାଂସଦ ପ୍ରତିନିଧି ମନୋଜ ଆଚାର୍ଯ୍ୟ, କୋରାପୁଟ ଜିଲ୍ଲା ସଭାପତି ଶଶିଭୂଷଣ ପାତ୍ର, ରାଜୀବ ଗାନ୍ଧୀ ସେବା ସଂଯୋଜକ ରୂପକ ତୁରୁକ ଭଗବାନ ବାଇନୀପତି, ଏମିତି କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକ ସଭାପତି, ଜିଲ୍ଲା ପରିଷଦ, ପଟାଙ୍ଗୀ ସାଂସଦ ପ୍ରତିନିଧି ଶୁକ୍ରା ଖରା, ଅର୍ଜୁନ ବାଙ୍କା, ଜଗତ ରାଇ, ଖିନିବୁଡ଼ି କାମେଶ କାମେଡ଼ି, ସନିଆ ମାଝୀ, ଏମିତି ଅନେକ କଂଗ୍ରେସର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ ଓ ସମସ୍ତଙ୍କ ଉପସ୍ଥିତିରେ ଜୟ କଂଗ୍ରେସ, ଜୟ ସମ୍ବିଧାନ, ଜୟ ଭୀମ ନାରା ଦେଇଥିଲେ। ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।